ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଯଦି କୁନ୍ଦୁରି ଭଜା ଖାଇ ଖାଇ ବୋରିଂ ହେଉଛନ୍ତି, ତାହେଲେ ମୁଁ ସେ କୁନ୍ଦୁରିକୁ ନେଇ ଗୋଟେ ନୂଆ ଆଇଟମ୍ ବନେଇବାକୁ ଯାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏତିକି ସାରା ପଣସ ମୁଞ୍ଜିକୁ ନେଇଛି। ପ୍ରଥମେ ମୁଁ ଏଇ ପଣସ ମୁଞ୍ଜିକୁ ଟିକେ ସିଝେଇ ଦେଉଛି। ଦେଖନ୍ତୁ, ଆମର କୁନ୍ଦୁରି ଡଙ୍କଟାରେ କେତେ ସାରା କୁନ୍ଦୁରି ହେଇଛି। ଦେଖନ୍ତୁ, ଏଇଗୁଡ଼ା ବି ହେଇଛି, କେତେ ସାରା ହେଇଛି। ମୁଁ ଏକାକୁ ପ୍ରଥମେ ତୋଳି ନେଉଛି। ସେଇଆଡ଼େ ଚାଲ। ଦେଖନ୍ତୁ, ଏବେ ମୁଁ ପାଣି ଦେଇ ଦେଇଛି। ଏବେ କାଟୁଛି। ଟିକେ ବଡ଼ ବଡ଼ ପିସ୍ରେ ହିଁ ରଖିବେ, ଏମିତି ହିଁ ପିସ୍ରେ ବଡ଼ ବଡ଼। ଯଦି ଟିକେ ପାଚି ଯାଇଥିବ, ତାହେଲେ ସେଗୁଡ଼ାକୁ ବି ଦେଇଦେବେ। ଯଦି ଆପଣମାନେ କୁନ୍ଦୁରି ଖାଇ ଖାଇ ବୋର୍ ହେଉଥିବେ, ତାହେଲେ ଏହିପରି ଭାବରେ ଥରେ କରିବେ, ବହୁତ ଟେଷ୍ଟି ଲାଗେ। କହିଦିଅ ଫୋନ୍ କରି। ଦେଖନ୍ତୁ, ମୁଁ ସବୁତକ କୁନ୍ଦୁରିକୁ କାଟି ଦେଇଛି। ଏବେ ମୁଁ ସିଝେଇକି ରଖିଥିବା ପଣସ ମୁଞ୍ଜିକୁ ଏମିତି ଥଣ୍ଡା ପାଣିରେ ରଖିଦେଇଛି। ଏଇ ପଣସ ମୁଞ୍ଜିକୁ ମଧ୍ୟ ମୁଁ ଟିକେ ଛଡ଼େଇ ଦେଉଛି ତା ଉପର ଚୋପାଟାକୁ, ଆଉ ତାକୁ ଭଲ ଭାବରେ କାଟି ଦେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ ପଣସ ମୁଞ୍ଜିକୁ କାଟି ଦେଉଛି। ଦେଖନ୍ତୁ, ମୁଁ ସବୁତକ ପଣସ ମୁଞ୍ଜିକୁ ଏମିତି କାଟି ଦେଇଛି। ମସଲାରେ ମୁଁ ଏଇସବୁ ନେଇଛି। ଇଏ ସୋରିଷ, ଇଏ ହେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକେ ଅଦା, ଆଉ ଫୁଟଣ, ଜିରା ଆଉ ଲଙ୍କା। ତ ପ୍ରଥମେ ମୁଁ ଏଇ ସୋରିଷ, ଜିରା ଆଉ ସେଇ ଅଦାକୁ ମୁଁ ଭଲ ଭାବରେ ବାଟି ଦେଉଛି। ଦେଖନ୍ତୁ, ବାଟାଟା ମୋର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କଡ଼େଇଟା ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଡ଼େଇଟା ଆମର ଗରମ ହେଇଗଲା। ଏଥିରେ ମୁଁ ତେଲ ଦଉଛି। ତେଲଟା ଆମର ଗରମ ହେଇ ଆସିଲାଣି। ଏଥିରେ ମୁଁ ଶୁଖା ଲଙ୍କା ଦଉଛି। ଏବେ ମୁଁ ପଞ୍ଚ ଫୁଟଣକୁ ଦଉଛି। ତାପରେ କାଟି ରଖିଥିବା କୁନ୍ଦୁରି ଆଉ ସେ ପଣସ ମଞ୍ଜିକୁ ଦଉଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ସେ ହଳଦୀକୁ ବି ମଧ୍ୟ ପକେଇ ଦଉଛି। କିଛି ସମୟ ପାଇଁ ଆମେ ଭାଜିଦେବା ଟିକେ। ଦେଖନ୍ତୁ, ଆମର କୁନ୍ଦୁରିରେ ଟିକେ ସିଝି ସିଝି ଆସିଲାଣି।
ଆଉ ଟିକେ ସିଝିଯାଉ। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲାଣି ଭଜାଟା। ଏବେ ମୁଁ ବାଟି ରଖିଥିବା ସେ ସୋରିଷ, ଜିରା ଆଉ ଅଦା ପେଷ୍ଟକୁ ମୁଁ ଏବେ ଦେଇଦେଉଛି। ଆପଣ ଯଦି ଶ୍ରାବଣ ସୋମବାର ମାନୁଛନ୍ତି, ତାହେଲେ ଆପଣ ଏଇ ରେସିପିଟି ଆରାମସେ ବନେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଇଏ ତ ଅରୁଆ ଭାତ ସହିତ ବହୁତ ଭଲ ଲାଗେ। ଅରୁଆ ଡାଲମା ଟିକେ କରିଦେବେ ଆଉ ଏଇ କୁନ୍ଦୁରିକୁ ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ବିନା ପିଆଜ ରସୁଣରେ ବହୁତ ସୁନ୍ଦର ହେଇଛି। ତାର ବାସ୍ନାଟା ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ତରକାରୀଟା ଆମର ପୁରା ରେଡି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏହାକୁ ଏବେ ଆମେ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର କୁନ୍ଦୁରି ଆଉ ପଣସ ମଞ୍ଜିର ଭଜା ହେଇଯାଇଛି। ଆପଣ ଏହାକୁ ଗରମ ଭାତ ସହିତ କିମ୍ବା ପଖାଳ ସହିତ ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ଯଦି ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.